ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପାଇଁ କାହା ଯୋଜନା ଥିଲା? ଅନୁମାନ କରାଯାଉଛି, ଡାକ୍ତରଖାନାରୁ ଫେରାର ହେବା ପାଇଁ ସେ ଚାର୍ଲସ ଶୋଭରାଜ ଫର୍ମୁଲାକୁ ଆପଣାଇଥିଲା। ତିହାର ଜେଲରେ ଥିବାବେଳେ ସେ ଦୁଇ ଜଣ ମହିଳାଙ୍କ ସହାୟତାରେ ଫେରାର ହୋଇଯାଇଥିଲା, କିନ୍ତୁ ମାସକ ପରେ ପୁଣି ସେ ଧରାପଡ଼ିଥିଲା। ପରେ ଶୋଭରାଜର ଜେଲ୍ ଦଣ୍ଡାଦେଶକୁ 1997 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। 1986ରେ କିନ୍ତୁ ତିହାର ଜେଲର ଅଧିକାରୀଙ୍କୁ ନିଶା ଦେଇ ସେଠାରୁ ଫେରାର ହୋଇଥିଲା। ପରେ ସେ ଫ୍ରାନ୍ସ ଚାଲି ଯାଇଥିଲା। ପ୍ରଥମେ ବିକିନି କିଲର ଆଖ୍ୟା ପାଇଥିବା ଚାର୍ଲସ ଶୋଭରାଜ କିନ୍ତୁ ପରେ ବାରମ୍ବାର ଜେଲରୁ ଫେରାର ହେବା ପରେ ଦ ସର୍ପେଣ୍ଟ ବା ଧୂର୍ତ୍ତ ଭାବରେ ଆଖ୍ୟା ମଧ୍ୟ ପାଇଥିଲା। ଏକାଧିକ ହତ୍ୟାରେ ସମ୍ପୃକ୍ତ ରହିଥିଲା ଶୋଭରାଜ। ଜୁଲାଇ 1976ରେ ଶୋଭରାଜ ଦିଲ୍ଲୀରେ ଫରାସୀ ଛାତ୍ରଙ୍କ ଏକ ଗ୍ରୁପକୁ ଡ୍ରଗ୍ସ ଯୋଗାଇ ସେମାନଙ୍କୁ ଲୁଟିବା ଅପରାଧରେ ଗିରଫ ହୋଇଥିଲା। ଏହା ସହିତ ମୁମ୍ବାଇରେ ଜଣେ ଫରାସୀ ନାଗରିକଙ୍କ ହତ୍ୟାରେ ମଧ୍ୟ ସେ ଅଭିଯୁକ୍ତ ରହିଥିଲା।